ଜୟ ଜଗନ୍ନାଥ। ମୋ ନାଁ ତୃପ୍ତିମୟୀ ପାଣିଗ୍ରାହୀ। ମୁଁ କଟକ ତୁଳସୀପୁରରୁ ଆସିଅଛି। ପ୍ରଭୁଙ୍କର ତ ଅନୁଭୂତି ମୋ ପାଖରେ ବହୁତ ଗୁଡ଼ିଏ ଅଛି, ଯେଉଁଥିରୁ ସେଥିମଧ୍ୟରୁ ଗୋଟେ, ମୁଁ ପରଦିନ ଏମିତି ସନ୍ଧ୍ୟା ଦେଉଥିଲି। ସନ୍ଧ୍ୟା ଦେଇସାରିଲା ପରେ ମୁଁ ଏମିତି ଜୟ ଜଗନ୍ନାଥ ଟିଭି ଲଗେଇକି ବସିକି ଦେଖିଲି। ଦେଖିଲା ପରେ, ପ୍ରଭୁଙ୍କର ପତିତପାବନକୁ ଦେଖିଲା ପରେ ମୁଁ ମୋ ଆଖିରୁ ଅଟୋମେଟିକଲି ଲୁହ ବାହାରି ଆସିଥାଏ ଯେ ମୁଁ କହିଲି, ପ୍ରଭୁ, ନୂଆ ବର୍ଷ ପରଦିନ ଏତେ ଦିନ ହେଇଗଲାଣି, ମୁଁ ତୁମକୁ ଟିକେ ଦର୍ଶନ କରିବାକୁ ଯାଇପାରୁନି, ତୁମେ ମୋତେ କ'ଣ ସତରେ ଦର୍ଶନ ଆଉ ଦେବ ନାହିଁ? ମୁଁ ଏତିକି କହିଛି, ମୋ ଆଖିରୁ ମୁଁ ଏମିତି କାନ୍ଦୁଛି ଜୟ ଜଗନ୍ନାଥ ଟିଭି ବସି ଦେଖିକିରି। ତାପରେ କାଲି ଗୋଟେ ଦିନ, ମାନେ ପରଦିନ କହିଲି, କାଲି ଦିନଟା ଯାକ ଗଲା। କାଲି ସନ୍ଧ୍ୟାରେ ମୋତେ ହଠାତ୍, ମୋର କିଛି ପ୍ରୋଗ୍ରାମ୍ ହିଁ ନାହିଁ ଯେ ମୁଁ ଆସିବି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, ମୋତେ ହଠାତ୍ ରାତି 10ଟାରେ ଡାକରା ଆସିଲା ଯେ ଚାଲ ଯିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଯଦି ପ୍ରକୃତରେ ସେ ଯଦି ନଥାନ୍ତା, ସେ କ'ଣ ଏମିତି ଡୋରି ଲଗେଇ ସାରା ଦୁନିଆକୁ ଚଲେଇଥାନ୍ତା?
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା କ'ଣ ଦେବି? ସେ ତ ଜଗତର ନାଥ ଜଗନ୍ନାଥ, ସମସ୍ତେ ତାର ଆଶ୍ରିତ। ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଚରଣ ତଳେ ଶରଣ ନିଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା। ଆଉ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସକାଳ।
ଧନ୍ୟବାଦ, ଜୟ ଜଗନ୍ନାଥ।